ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସୁଦୀର୍ଘ ପ୍ରତୀକ୍ଷାର ଅବସାନ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପାଇଁ ଶିଳାନ୍ୟାସ। ଭୂମି ପୂଜନ ପରେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମିତ ରୂପା ଇଟାରେ ଆଧାରଶିଳା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିଳାନ୍ୟାସ ଉପଲକ୍ଷେ ପ୍ରକାଶିତ ସ୍ମାରକୀ ଡାକ ଟିକେଟ ମୋଦିଙ୍କ ଦ୍ୱାରା ଲୋକାର୍ପିତ। ହନୁମାନଗଡ଼ି ଓ ରାମଲାଲା ମନ୍ଦିରରେ ପୂଜାର୍ଚ୍ଚନା। ଶିଳାନ୍ୟାସ ସମାବେଶରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ପାରସ୍ପରିକ ପ୍ରେମ ଓ ଭ୍ରାତୃତ୍ୱର ଭିତ୍ତିଭୂମି ଉପରେ ମନ୍ଦିର ନିର୍ମାଣ ଆବଶ୍ୟକ। ଏହି ମନ୍ଦିର ହେଉଛି ସଂସ୍କୃତି, ଶାଶ୍ୱତ ଆସ୍ଥା ଓ ସମ୍ମିଳିତ ଶକ୍ତିର ପ୍ରତୀକ। ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସ ସ୍ଲୋଗାନ ଦୋହରାଇଲେ ମୋଦି। 500 ବର୍ଷ ପରେ ନିର୍ମିତ ହେଉଛି ମନ୍ଦିର। ଅଯୋଧ୍ୟାରେ ଭାବବିହ୍ୱଳ ପରିବେଶ। ବିବିଧତା ମଧ୍ୟରେ ଐକ୍ୟ ହେଉଛି ଶ୍ରୀରାମଙ୍କ ସନ୍ଦେଶ। ଭାରତବାସୀଙ୍କୁ ଅନୁପ୍ରେରିତ କରିଆସିଛନ୍ତି ଶ୍ରୀରାମ। ଆରଏସ୍ଏସ୍ର ସରସଂଘ ଚାଳକ ମୋହନ ଭାଗବତ ଓ ପ୍ରମୁଖ ସାଧୁସନ୍ଥ ଉପସ୍ଥିତ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ମହନ୍ତ ନୃତ୍ୟଗୋପାଳ ଦାସଜୀଙ୍କ ଉଦ୍ବୋଧନ। ବଲିଉଡ ତାରକା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାର ତଦନ୍ତକୁ ନେଇ ବଢୁଛି ବିବାଦ। ସୁପ୍ରିମକୋର୍ଟରେ ସିବିଆଇ ତଦନ୍ତକୁ ବିହାର ସରକାରଙ୍କ ବିରୋଧ। ପ୍ରକାଶ ପାଇଲା ସିବିଆଇ ତଦନ୍ତ ସମ୍ପର୍କିତ ବିଜ୍ଞପ୍ତି। ତଦନ୍ତକାରୀ ଏସ୍ପିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନର ଆଶଙ୍କା ପ୍ରକାଶ କଲେ ବିହାର ଡିଜିପି। ଦେଶରେ କରୋନା ମୃତ୍ୟୁ ହାର ହ୍ରାସ। ଆରୋଗ୍ୟ ହାର 67.19। ଆରୋଗ୍ୟ ହେଲେଣି 12,80,000 ଆକ୍ରାନ୍ତ। ମୃତ୍ୟୁ ହାର 2.09 ପ୍ରତିଶତକୁ ହ୍ରାସ। 24 ଘଣ୍ଟା ମଧ୍ୟରେ ଆରୋଗ୍ୟ ହେଲେ 51,706 ଜଣ ଆକ୍ରାନ୍ତ। ଲେବାନନର ବେରୁଟରେ ଶକ୍ତିଶାଳୀ ବିସ୍ଫୋରଣ। 100ରୁ ଉର୍ଦ୍ଧ୍ୱ ମୃତ, 4000 ଲୋକ ଆହତ, 3 ଲକ୍ଷ ଲୋକ ଗୃହଶୂନ୍ୟ। ଭାରତୀୟ ସମ୍ପ୍ରଦାୟଙ୍କ ପାଇଁ ହେଲ୍ପଲାଇନ ନମ୍ବର ଜାରି। ଗଭୀର ଶୋକ ପ୍ରକାଶ କଲେ ଜାତିସଂଘ ମହାସଚିବ ଗୁଟେରେସ୍। ସଂକ୍ଷେପରେ ରାଜ୍ୟ ଖବର। କୋଭିଡ ଯୋଦ୍ଧାଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାର୍ପଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୀରବ ପ୍ରାର୍ଥନା ଓ ଶପଥ ପାଠ। ଟେଲିଭିଜନ ଓ ସୋସିଆଲ ମିଡିଆରେ ପ୍ରାର୍ଥନାର ନେତୃତ୍ୱ ନେଲେ ନବୀନ। ଦୀର୍ଘ 4 ମାସ ପରେ ସ୍ୱତନ୍ତ୍ର ଗାଇଡଲାଇନ ଅନୁଯାୟୀ ରାଜ୍ୟରେ ଖୋଲିଲା ଜିମ୍ ଓ ଯୋଗ କେନ୍ଦ୍ର। ଗର୍ଭବତୀ ମହିଳା ଓ 65 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଜିମ୍ ଓ ଯୋଗ କେନ୍ଦ୍ର ମନା। କୋଭିଡ-19ର ହଟସ୍ପଟ ଗଞ୍ଜାମ ଜିଲ୍ଲା ପରିଦର୍ଶନ କଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ଓ ଡିଏମ୍ଇଟି। ଜିଲ୍ଲାର କୋଭିଡ ସଂକ୍ରମଣ ସ୍ଥିତି ସମ୍ପର୍କରେ ସମୀକ୍ଷା। ଗଞ୍ଜାମରେ କରୋନା ପଜିଟିଭଙ୍କ ସଂଖ୍ୟା କମୁଛି ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟ ସଚିବ। ରାଜ୍ୟରେ ଆଖି ବୁଜିଲେ ଆଉ 9 ଜଣ କରୋନା ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 225ରେ। ମୃତ 9 ଜଣଙ୍କ ମଧ୍ୟରୁ ସର୍ବାଧିକ 5 ଜଣ ଗଞ୍ଜାମ ଜିଲ୍ଲାର। ଗଞ୍ଜାମ ଜିଲ୍ଲାରେ ମଲେଣି 117 ଜଣ। ରାଜଧାନୀ ଭୁବନେଶ୍ୱରରେ ଆଉ 137 ଜଣ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ ସେଣ୍ଟରରୁ 113 ଓ 24 ଜଣ ଲୋକାଲ କଣ୍ଟାକ୍ଟ। ଏକ ଘରୋଇ ହସ୍ପିଟାଲର 4 ଜଣ କର୍ମଚାରୀ ଆକ୍ରାନ୍ତ। ଭୁବନେଶ୍ୱରରେ ମୋଟ 3354 ଜଣ ପଜିଟିଭ। ରାଜ୍ୟରେ 24,482 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ରାଜଧାନୀରେ ପୁଣି ଲୁଟେରାଙ୍କ ଉତ୍ପାତ। ଦିନ ଦୁଇ ପ୍ରହରରେ ମହିଳାଙ୍କଠାରୁ 91,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଲେ ବାଇକରେ ଆସିଥିବା ଦୁଇ ଦୁର୍ବୃତ୍ତ। କଟକ ମଙ୍ଗଳାବାଗରେ ବୃଦ୍ଧଙ୍କଠାରୁ 50,000 ଟଙ୍କା ଲୁଟ୍। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଭୂମିପୂଜନ ଉତ୍ସବ ଅବସରରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପୁରୀ ସଂଗଠନ ପକ୍ଷରୁ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦୀପଦାନ କରାଯିବା ସହ ବିଜୟ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଶ୍ରୀରାମ ଜନ୍ମଭୂମି ମୁକ୍ତି ଆନ୍ଦୋଳନରେ ଝାସ ଦେଇଥିବା ସମସ୍ତ କରସେବକ, ରାମଭକ୍ତ ସନ୍ଥ ସମାଜ ତଥା ବିଶ୍ୱର କୋଟି କୋଟି ହିନ୍ଦୁମାନଙ୍କୁ ବିଜୟ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ରାମ ମନ୍ଦିର ନିର୍ମାଣ ଆନ୍ଦୋଳନରେ ଆତ୍ମବଳି ଦେଇଥିବା ରାମଭକ୍ତମାନଙ୍କ ସ୍ମୃତି ପ୍ରତି ମଧ୍ୟ ପରିଷଦର କର୍ମକର୍ତ୍ତା ଓ ସଦସ୍ୟମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରିଷଦ ପକ୍ଷରୁ କୁହାଯାଇଛି ଯେ ହିନ୍ଦୁ ସମାଜ ଅବ୍ୟାହତ ସଂଘର୍ଷ କରି ରାମ ମନ୍ଦିର ପ୍ରତିଷ୍ଠା କରିବାକୁ ଯାଉଛି। ବର୍ତ୍ତମାନ କାଶୀ, ମଥୁରା, ବିଶ୍ୱନାଥ ଦୋନୋ ଲେଙ୍ଗେ ଏକ ସାଥ ହେଉଛି ଆମର ସ୍ଲୋଗାନ। ଆଜିର ଦୀପଦାନ କାର୍ଯ୍ୟକ୍ରମରେ ପରିଷଦର ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପାଢ଼ୀ, ଦେବାଶିଷ ମହାପାତ୍ର, ବାଳକୃଷ୍ଣ ପୂଜାପଣ୍ଡା, ଭବାନୀ ଶଙ୍କର ଦାସ, ପବିତ୍ର ଦାସ, ସପନ ତରାଇ, ଜ୍ୟୋତିପ୍ରକାଶ ପାତ୍ର, ଜିଲ୍ଲା ସଭାପତି ରାମଚନ୍ଦ୍ର ମିଶ୍ର, ନଗର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ ଓ ଅଭିଳାଷ ବାହିନୀପତି ପ୍ରମୁଖ ଯୋଗ ଦେଇଥିଲେ। କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶୁ ଆରୋଗ୍ୟ କାମନା କରି ବୁଧବାର ପୂର୍ବାହ୍ନରେ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଥିଲା।
ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ସିଂହଦ୍ୱାର ମଣ୍ଡଳ ସଭାପତି ରବି ଦାସ, ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ, ବିଜେପି ଯୁବମୋର୍ଚ୍ଚା ସଭାପତି ଜୟନ୍ତ ଦାସ, ଜିଲ୍ଲା ସମ୍ପାଦକ ଉମାକାନ୍ତ ନାୟକ, ସେବାୟତ ମଧୁସୂଦନ ସିଂହାରୀ, ସୋମନାଥ ଖୁଣ୍ଟିଆ, ଦିଗ୍ଦର୍ଶନ ପଟ୍ଟନାୟକ, ଭବାନୀ ପ୍ରସାଦ ଦାସ ମହାପାତ୍ର, ନାରୀ ନେତ୍ରୀ ଅନିତା ପଟ୍ଟନାୟକ ଓ ପୁଷ୍ପଲତା ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପୁରୀ ବନ୍ୟପ୍ରାଣୀ ଡିଭିଜନର ସହକାରୀ ବନ ସଂରକ୍ଷକ ଏସିଏଫ୍ ପ୍ରଶାନ୍ତ କୁମାର ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 1,16,27,938 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ଜ୍ଞାତ ସୂତ୍ରରୁ ଆୟ ତୁଳନାରେ ବହୁ ଅଧିକ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଉପରେ ଦୁର୍ନୀତି ନିବାରଣ ବିଭାଗର ଭୁବନେଶ୍ୱର ଡିଭିଜନ ପକ୍ଷରୁ 5ଟି ସ୍ଥାନରେ ଏକ ସଙ୍ଗେ ଚଢ଼ାଉ କରାଯାଇଥିଲା। ଭିଜିଲାନ୍ସ ଅଧିକାରୀମାନେ ତାଙ୍କର ଭୁବନେଶ୍ୱର ସ୍ଥିତ 3 ମହଲା କୋଠା, ପୁରୀ ସ୍ଥିତ ଭଡ଼ାଘର, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଅନ୍ତର୍ଗତ ଶିଶିଲୋ ଗ୍ରାମରେ ଥିବା ନିଜ ଘର, ଢେଙ୍କାନାଳ ସ୍ଥିତ ଜଣେ ସମ୍ପର୍କୀୟଙ୍କ ବାସଭବନ ଏବଂ ପୁରୀ ସ୍ଥିତ କାର୍ଯ୍ୟାଳୟରେ ଖାନତଲାସ କରିଥିଲେ। ଏସିଏଫ୍ ଶ୍ରୀ ସ୍ୱାଇଁ ଗୋଟିଏ 3 ମହଲା ବିଶିଷ୍ଟ ଏକ ଘର, ଗୋଟିଏ ଏକ ମହଲା ବିଶିଷ୍ଟ ଏକ ଘର, 5ଟି ପ୍ଲଟର ଅଧିକାରୀ ହୋଇଥିବା ବେଳେ ତାଙ୍କର 2ଟି ଦୁଇ ଚକିଆ ଯାନ, ବିଭିନ୍ନ ବ୍ୟାଙ୍କରେ ଅର୍ଥ, ଇନ୍ସୁରାନ୍ସ ପଲିସିରେ ପୁଞ୍ଜିନିବେଶ, ସୁନା ଓ ରୂପା ଅଳଙ୍କାର, ନଗଦ ଟଙ୍କା ଓ ଆସବାବପତ୍ର ଥିବା ଖାନତଲାସରୁ ଜଣାପଡ଼ିଥିଲା। ଭିଜିଲାନ୍ସ ଦୃଷ୍ଟିକୁ ଆସିଥିବା ଭୁବନେଶ୍ୱର ସ୍ଥିତ 3 ମହଲା ବିଶିଷ୍ଟ ଘରର ମୂଲ୍ୟ 61,46,845 ଟଙ୍କା ହୋଇଥିବା ବେଳେ ଶିଶିଲୋ ଗ୍ରାମରେ ଥିବା ଏକ ମହଲା ବିଶିଷ୍ଟ ଘରର ମୂଲ୍ୟ 33,000 ଟଙ୍କା ହୋଇଥିବା ଅଟକଳ କରାଯାଇଛି। ଭୁବନେଶ୍ୱର ଓ ଢେଙ୍କାନାଳରେ ଥିବା 5ଟି ପ୍ଲଟର ମୂଲ୍ୟ 12,72,239 ଟଙ୍କା। ଏହାଛଡ଼ା ବିଭିନ୍ନ ବ୍ୟାଙ୍କରେ ତାଙ୍କର 31,52,710 ଟଙ୍କା ଜମା ରହିଥିବା ବେଳେ ଏଲ୍ଆଇସି ପଲିସିଗୁଡ଼ିକରେ ସେ 4,32,356 ଟଙ୍କା ନିବେଶ କରିଛନ୍ତି। ଏହାଛଡ଼ା ଶ୍ରୀ ସ୍ୱାଇଁଙ୍କର 96,000 ଟଙ୍କା ମୂଲ୍ୟର 2ଟି ଦୁଇ ଚକିଆ ଯାନ, 39,000 ଟଙ୍କାର ସୁନା ଓ ରୂପାର ଅଳଙ୍କାର, ନଗଦ 32,040 ଟଙ୍କା ତଥା 4,23,748 ଟଙ୍କାର ଆସବାବପତ୍ର ରହିଛି। ଏ ସଂକ୍ରାନ୍ତରେ ଅଧିକ ତଦନ୍ତ ଚାଲିଥିବା ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି।
दूध का दूध, पानी का पानी मिलेगा। ମୁଁ କ'ଣ କରିପାରିବି ଏଥିରେ? ମୋର କିଛି କରିବାର ନାହିଁ। Once allegation has been made, it has to be inquired of. Exactly I do not know the ABCD of the things. Sir ମାନେ ପହଞ୍ଚିଲେ, ମୋତେ କହିଲେ ଏବଂ ସୋ ଫାର୍ ଏଠି ଯାହା ଇନଭେଣ୍ଟ୍ରି ହେଇଛି, nothing has been recovered.
ଆମର ଗୋଟେ ଡିଏ ଆଲିଗେସନ ଉପରେ ସର୍ଚ୍ଚ ଚାଲିଛି, ଇନିସିଆଲ ପ୍ରୋସେସରେ ଅଛି। ଆଉ ଯାହା ଆମର ଅଛି, ହେଡ଼କ୍ୱାର୍ଟରରୁ ଆପଣମାନଙ୍କୁ ସବୁ ଖବର ମିଳିଯିବ। ଆମର ଆସେଟ୍, ଇନକମ୍, ଏକ୍ସପେଣ୍ଡିଚର ଉପରେ କିଛି ଡକୁମେଣ୍ଟ ଆମକୁ ମିଳିଛି। ଆମେ ସେଗୁଡ଼ା ଫର୍ଦର ଭେରିଫିକେସନ କଲା ପରେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ ବୁଧବାର ଦିନ ଶୁଭ ଶିଳାନ୍ୟାସ କରାଯାଇଛି। ଦୀର୍ଘ 519 ବର୍ଷର ସଂଗ୍ରାମ ଓ ବହୁ ଶ୍ରୀରାମ ଭକ୍ତଙ୍କ ବଳିଦାନର ଫଳସ୍ୱରୂପ କୋଟି କୋଟି ହିନ୍ଦୁମାନଙ୍କର ଅନନ୍ୟ ଆସ୍ଥା କେନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିରର ଶିଳାନ୍ୟାସ ଅବସରରେ ପୁରୀ ସହରବାସୀଙ୍କ ପକ୍ଷରୁ ରାମ ମନ୍ଦିରର ଶୀଘ୍ର ପ୍ରତିଷ୍ଠା ପାଇଁ ପ୍ରାର୍ଥନା କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଦୀପଦାନ କରାଯାଇଛି। ବହୁ ଶ୍ରୀରାମ ଭକ୍ତ ସେମାନଙ୍କ ହୃଦୟର ଭାବ ଓ ଖୁସି ବ୍ୟକ୍ତ କରିଛନ୍ତି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବିଚାର ପରିବାରର ସଂଯୋଜନାରେ ସିଂହଦ୍ୱାର ସମ୍ମୁଖରେ ଏହି ପ୍ରଦୀପ ପ୍ରଜ୍ୱଳନ ସମାରୋହ ଅନୁଷ୍ଠିତ ହୋଇଥିଲା। ଶ୍ରୀରାମ ମନ୍ଦିର ନିର୍ମାଣ ଆନ୍ଦୋଳନରେ ପ୍ରାଣବଳି ଦେଇଥିବା ସଂଗ୍ରାମୀଙ୍କ ତ୍ୟାଗ ଓ ସଂକଳ୍ପ ଯୋଗୁଁ ଆସ୍ଥା, ଅସ୍ତିତ୍ୱ ଓ ସଂସ୍କୃତିର ପ୍ରତୀକ ଶ୍ରୀରାମ ମନ୍ଦିର ନିର୍ମାଣର ସ୍ୱପ୍ନ ବାସ୍ତବ ହେବାକୁ ଯାଉଥିବାରୁ ଏହି ଅବସରରେ ସମବେତ ରାମଭକ୍ତମାନେ ଆନନ୍ଦ ପ୍ରକାଶ କରିଥିଲେ। ମନ୍ଦିର ନିର୍ମାଣ ପାଇଁ ପ୍ରାଣବଳି ଦେଇଥିବା ଭକ୍ତମାନଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଦୀପ ନୈବେଦ୍ୟ ଅର୍ପଣ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସଂଘ ଚାଳକ ମନୋରଞ୍ଜନ ସାହି, ବାମଦେବ ନାୟକ, ସର୍ବେଶ୍ୱର ବିଷୋୟୀ, ଜଗନ୍ନାଥ ପାଳ, ବିଶ୍ୱ ହିନ୍ଦୁ ପରିଷଦର ସତ୍ୟନାରାୟଣ ଦାସ, ନାରାୟଣ ଦାସ, ଭାରତ ବିକାଶ ପରିଷଦର ରାଷ୍ଟ୍ରୀୟ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ପ୍ରାନ୍ତ ସମ୍ପାଦକ ସୌମେନ୍ଦ୍ର ଦାସ, ସ୍ୱଦେଶୀ ଜାଗରଣ ମଞ୍ଚର ସଚିଦାନନ୍ଦ ଦାସ, ପ୍ରଶାନ୍ତ ଭୂଇଁଆ, ସଂସ୍କାର ଭାରତୀର ବିକାଶ ଦତ୍ତ, ବଜରଙ୍ଗ ଦଳର ଦେବାର୍ପିତ ମହାନ୍ତି, କୃଷ୍ଣଚନ୍ଦ୍ର ସାମନ୍ତରାୟ, ମାନସ ଲେଙ୍କା, ବିଷ୍ଣୁ ଦାସ, ବିଶ୍ୱନାଥ ପଣ୍ଡା, କ୍ରୀଡ଼ା ଭାରତୀର ଲୋକନାଥ ମହାପାତ୍ର ଓ ଜୟନ୍ତ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ରାମଭକ୍ତମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପାଇଁ ଶୁଭ ଶିଳାନ୍ୟାସ ଅବସରରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 1,00,001 ବଳିତାର ମହାଦୀପ ପ୍ରଜ୍ୱଳନ କରାଯାଇଛି। ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଦୀପଦାନ କରାଯାଇଥିଲା। ଏହି ଅବସରରେ ଦେଶରେ ରାମରାଜ୍ୟ ପ୍ରତିଷ୍ଠା ଉପରେ ସଂଗଠନ ପକ୍ଷରୁ ଗୁରୁତ୍ୱାରୋପ କରାଯିବା ସଙ୍ଗେ ସଙ୍ଗେ ପୁରୀର ନାମ ଶ୍ରୀ ଜଗନ୍ନାଥ ଧାମ ପୁରୀ କରାଯିବା ଓ ଅଯୋଧ୍ୟାକୁ ଶ୍ରୀରାମ ଧାମ ଅଯୋଧ୍ୟା ନାମରେ ନାମିତ କରାଯିବାକୁ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦୁଇଟି ଦାବି ଉପସ୍ଥାପନ କରାଯାଇଛି। ଏ ସଂକ୍ରାନ୍ତରେ ସଂଗଠନର ପ୍ରତିନିଧି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ ବୋଲି ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ସୂଚନା ଦେଇଛନ୍ତି।
राम की जय हो, राम की जय हो, संकट मोचन हनुमान जय जय जगन्नाथ, जय श्री राम, जय श्री राम, जय श्री राम।
ଆଜି ହିନ୍ଦୁମାନଙ୍କ ପାଇଁ ଆମେ ଯଦି କହିପାରିବା, ନିଶ୍ଚିତ ଭାବରେ ଏକ ବହୁ ଆମେ ସ୍ପଷ୍ଟ ଭାବରେ ଦେଖାଉଛୁ ପୁରୀ ଶ୍ରୀମନ୍ଦିର ସାମ୍ନାରେ କିଭଳି ଭାବରେ ହିନ୍ଦୁ ଧର୍ମାବଲମ୍ବୀମାନେ।
ପୁରୀ ପୌରାଞ୍ଚଳରେ ବୃଦ୍ଧି ପାଇବାରେ ଲାଗିଛି କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତ୍ୟହ ନୂଆ ନୂଆ ପଜିଟିଭ ଚିହ୍ନଟ ହେଉଛନ୍ତି। ଏଥିସହିତ ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ପୁରୀ ପୌରାଞ୍ଚଳରେ ଚିହ୍ନଟ ହୋଇଛନ୍ତି ଆଉ 5 ଜଣ କରୋନା ପଜିଟିଭ। ପୌରାଞ୍ଚଳର 5, 14, 16, 24 ଓ 27 ନମ୍ବର ୱାର୍ଡରେ ଜଣେ ଲେଖାଏଁ କୋଭିଡ-19 ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। 5 ନମ୍ବର ୱାର୍ଡର ମୁଦୁଲି ଜାଗା ନିକଟରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 14 ନମ୍ବର ୱାର୍ଡ ଅନ୍ତର୍ଗତ ବିଏସ୍ଏନ୍ଏଲ୍ ଅଫିସ ନିକଟସ୍ଥ ଇନ୍ଦିରା ମାର୍ଗ କଲୋନୀରେ ଜଣେ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ସେହିଭଳି 16 ନମ୍ବର ୱାର୍ଡ ଅନ୍ତର୍ଗତ ମଧୁବନ ଚୁଡ଼ଙ୍ଗ ସାହିରେ ଜଣେ, 24 ନମ୍ବର ୱାର୍ଡ ଅନ୍ତର୍ଗତ ଭେଟେରିନାରୀ ହସ୍ପିଟାଲ ସମ୍ମୁଖସ୍ଥ ଘୋଡ଼ା ବଜାରରେ ଜଣେ ଓ 27 ନମ୍ବର ୱାର୍ଡ ଅନ୍ତର୍ଗତ ଚକ୍ରତୀର୍ଥ ରୋଡ ଶାନ୍ତିକୁଞ୍ଜ ଲେନ୍ରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହିସବୁ ଆକ୍ରାନ୍ତମାନେ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି। ଜିଲ୍ଲାପାଳ ତଥା କ୍ଷମତାପ୍ରାପ୍ତ ଅଧିକାରୀ ବଲବନ୍ତ ସିଂ ସମ୍ପୃକ୍ତ ଅଞ୍ଚଳମାନଙ୍କରେ କରୋନାର ସମ୍ଭାବ୍ୟ ସଂକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଜନସ୍ୱାର୍ଥ ଦୃଷ୍ଟିରୁ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ର କୌଣସି ବ୍ୟକ୍ତି ବାହାରକୁ ଯାଇପାରିବେ ନାହିଁ କିମ୍ବା ବାହାରର ବ୍ୟକ୍ତି ଉକ୍ତ ଅଞ୍ଚଳରେ ପ୍ରବେଶ କରିପାରିବେ ନାହିଁ। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ସମସ୍ତ ଅଧିବାସୀ ଘରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହିସବୁ ଅଞ୍ଚଳର ଦୋକାନ ବଜାର ବନ୍ଦ କରିଦିଆଯାଇଛି। ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଟିମ୍ ମାଧ୍ୟମରେ ଅଧିବାସୀମାନଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ଔଷଧପତ୍ର ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଅନ୍ୟାଦେଶ ପର୍ଯ୍ୟନ୍ତ ଏହି କଣ୍ଟେନମେଣ୍ଟ ଜୋନ୍ ନିୟମ ବଳବତ୍ତର ରହିବ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସାତପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଳୁପାଟଣା ଗ୍ରାମରେ ଚିହ୍ନଟ ହୋଇଛନ୍ତି ଜଣେ କରୋନା ଆକ୍ରାନ୍ତ। ଏହି ଆକ୍ରାନ୍ତ ଜଣକ ଚିହ୍ନଟ ହେବା ପରେ ଆଳୁପାଟଣା ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇ ଜନସାଧାରଣଙ୍କ ଯାତାୟାତ ଉପରେ କଟକଣା ଲାଗୁ କରାଯାଇଛି। ଗ୍ରାମର ସମସ୍ତ ଦୋକାନ ବଜାରକୁ ମଧ୍ୟ ବନ୍ଦ କରିଦିଆଯାଇଛି। କୃଷ୍ଣପ୍ରସାଦ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଟିମ୍ ଦ୍ୱାରା ପ୍ରଭାବିତ ଅଞ୍ଚଳର ଅଧିବାସୀମାନଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ଔଷଧପତ୍ର ଯୋଗାଇ ଦିଆଯିବ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ।
ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ବିଶିଷ୍ଟ ପଟ୍ଟଚିତ୍ର ଶିଳ୍ପୀ, ଚିତ୍ରକର ଓ ମୂର୍ତ୍ତି କାରିଗର ନାରାୟଣ ମହାରଣା ଇହଲୀଳା ସମ୍ବରଣ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ମଙ୍ଗଳବାର ଅପରାହ୍ନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁଶଯ୍ୟା ନିକଟରେ ପତ୍ନୀ, ଜ୍ୟେଷ୍ଠ କନ୍ୟା ତିଳୋତ୍ତମା ମହାପାତ୍ର ଓ ଜାମାତା ସୁରେଶ ମହାପାତ୍ର, କନିଷ୍ଠ କନ୍ୟା ପ୍ରିୟତମା ମହାରଣା, ଜ୍ୟେଷ୍ଠ ପୁତ୍ର ଚିତ୍ତରଞ୍ଜନ ମହାରଣା, କନିଷ୍ଠ ପୁତ୍ର ମନୋରଞ୍ଜନ ମହାରଣା ଓ ଅନ୍ୟ ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ଥିଲେ। ଦୀର୍ଘ ଦିନ ଧରି ସେ କର୍କଟଜନିତ ରୋଗରେ ପୀଡ଼ିତ ଥିଲେ। ତାଙ୍କ ବିୟୋଗରେ କଳାକାର ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ପ୍ରତିବର୍ଷ ଏହି ପ୍ରତିଭାବାନ କଳାକାର କାକୁଡ଼ିଖାଇ ଠାକୁରାଣୀ ଓ ଭୋଗଜାଗା ଗୋସାଣୀ ମୂର୍ତ୍ତି ନିର୍ମାଣ କରୁଥିଲେ। ପଟ୍ଟଚିତ୍ର ଅଙ୍କନରେ ସେ ଥିଲେ ସିଦ୍ଧହସ୍ତ। ନିଜର କଳା ପ୍ରତିଭା ପାଇଁ ସୁରଜକୁଣ୍ଡ ମେଳା ସମେତ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଦ୍ୱାରା ସେ ପୁରସ୍କୃତ ହୋଇଥିଲେ। ତାଙ୍କ ମର ଶରୀରକୁ ବାଲିସାହି ସ୍ଥିତ ବାସଭବନରୁ ସ୍ୱର୍ଗଦ୍ୱାର ନିଆଯାଇ ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ନାରାୟଣଙ୍କ ଜ୍ୟେଷ୍ଠ ପୁତ୍ର ଚିତ୍ତରଞ୍ଜନ ମୁଖାଗ୍ନି ଦେଇଥିଲେ। କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ନିରାଡମ୍ବର ଭାବେ ପାଳନ କରାଯାଇଛି ଝୁଲଣ ଯାତ୍ରା। ପ୍ରତିବର୍ଷ ଶ୍ରାବଣ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ଶ୍ରୀମନ୍ଦିର ଓ ପୁରୀର ବିଭିନ୍ନ ମଠବାଡ଼ିରେ ଆରମ୍ଭ ହୋଇଥାଏ ଚିତ୍ତାକର୍ଷକ ପ୍ରସିଦ୍ଧ ଝୁଲଣ ଯାତ୍ରା। ଏବର୍ଷ ଝୁଲଣ ଯାତ୍ରା ବିଧି ରକ୍ଷା ପାଇଁ କରାଯାଇ ଭାଦ୍ରବ କୃଷ୍ଣ ପ୍ରତିପଦା ତିଥିରେ ସମାପ୍ତ ହୋଇଛି। ଶୁକ୍ଳ ଦଶମୀଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଲକ୍ଷ୍ମୀ ଓ ସରସ୍ୱତୀଙ୍କ ସହ ଝୁଲଣ କୁଞ୍ଜରେ ବିରାଜମାନ କରିଥିଲେ। ତେବେ ଜରିଜମ୍ବୁରାରେ କାରୁକାର୍ଯ୍ୟପୂର୍ଣ୍ଣ ଝୁଲଣ କୁଞ୍ଜରେ ଝୁଲୁଥିବା ଠାକୁରମାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଗହଳି ନଥିଲା। ଝୁଲଣ କୁଞ୍ଜ ନିକଟରେ ବସୁଦେବ ଶ୍ରୀକୃଷ୍ଣଙ୍କୁ ମସ୍ତକରେ ଧରି ଯମୁନା ନଦୀ ଅତିକ୍ରମ କରି ମଥୁରାକୁ ଯାତ୍ରା କରୁଥିବାର ଦୃଶ୍ୟ ପ୍ରଦର୍ଶିତ ହୋଇଥିଲା। ଧ୍ରୁବଙ୍କ କଠୋର ତପସ୍ୟାର ଦୃଶ୍ୟ ମଧ୍ୟ ପ୍ରତିବର୍ଷ ଭଳି ଝୁଲଣ କୁଞ୍ଜ ନିକଟରେ ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ସହ ବିଭିନ୍ନ ମଠବାଡ଼ିରେ ମଧ୍ୟ ଝୁଲଣ କୁଞ୍ଜରେ ରାଧାକୃଷ୍ଣ ଦୋଳି ଖେଳିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନସାରା ମେଘୁଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 91 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା। ମଙ୍ଗଳବାର ଅପରାହ୍ନ 5ଟା 30 ମିନିଟରୁ ବୁଧବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 34.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।